ଚାହୁଁଥିଲ? କି ସାଟିସ୍ଫାକ୍ସନ ତମକୁ ମିଳୁଥିଲା? ଏମାନେ ଭାବୁଛନ୍ତି ଆମ ଉପରେ ପାଣି ମାରିକି ଆମ ସ୍ୱରଟାକୁ ବନ୍ଦ କରିଦେବେ, ପାରିବେନି।
ପୁଲିସ କହୁଛି କିଛି ବିକଳ୍ପ ନଥିଲା, ଆପଣମାନେ ଆଇନ ଶୃଙ୍ଖଳାକୁ ହାତକୁ ନେଇଥାନ୍ତେ ଲୋକସଭା ଭବନ।
ଆରେ, ସେକ୍ରେଟେରିଏଟ ତ ଆହୁରି ଅଧ କିଲୋମିଟର ଦୂରରେ ଅଛି। ତମେ ଦିଦିଟା ବ୍ୟାରିକେଡ ମାରିଛ। ଆମେ ବ୍ୟାରିକେଡ ପର୍ଯ୍ୟନ୍ତ ପହଞ୍ଚିଲା ତମେ ଟେକିକି ନେଇଯାଉଛ। ତମକୁ ଲଜ୍ଜା ଲାଗୁନି? ତମେ କହୁଛ ତମ ପାଖରେ ବିକଳ୍ପ ନାହିଁ। ଆକ୍ଚୁଆଲି ତମ ଚାକିରିର ଡର ପାଇଁ ତମ ପାଖରେ ବିକଳ୍ପ ନାହିଁ। ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ନୁହଁ, ତମ ଚାକିରି ପାଇଁ ତମର ବିକଳ୍ପ। ଆମେ ତମ ଘରେ କଣ ମା ଭଉଣୀ ନାହାନ୍ତି? ତମ ସେ ଝିଅଟା କଣ ତମ ଝିଅ ନୁହେଁ? କାଲି ସକାଳେ ତମ ଝିଅ ସାଙ୍ଗରେ ହେଇଥାନ୍ତା, ସେତେବେଳେ ତମେ କହିଥାନ୍ତ ବିକଳ୍ପ ନାହିଁ।
ଆପଣ ଦେଖୁଛନ୍ତି ଏବେ ବି ବିଜୁ ଜନତା ଦଳର ଯୋଉ ବିଭିନ୍ନ ମୋର୍ଚ୍ଚା ଆନ୍ଦୋଳନ କରୁଛନ୍ତି, କାରଣ ଗୋଟେ ଆପଣ ଦେଖିବେ ଯୋଉମାନେ ଆଗକୁ ବଢୁଥିଲେ ସେମାନଙ୍କୁ ପୋଲିସ ଉଠେଇ ନେଇ ସାରିଛି ଏବଂ ଆହୁରି କିଛି ନେତ୍ରୀ ବର୍ତ୍ତମାନ ଛାତ୍ର, ଯୁବ, ମହିଳା କଥା କୁହନ୍ତୁ, ଯୋଉମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନକୁ ଆଗକୁ ଆହୁରି ନେବେ ବୋଲି କୁହାଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନାହିଁ। ଆହୁରି ଗୋଟିଏ ଗ୍ରୁପ ମଧ୍ୟ ଆଗକୁ ସେମାନେ ବଢୁଛନ୍ତି ଏବଂ ପ୍ରତିବାଦ ଆଗକୁ ଆହୁରି ଜୋରଦାର କରିବେ ଯୋଉ କଥା କହୁଛନ୍ତି, କାରଣ ଆହୁରି ତୁଙ୍ଗ ନେତା, ବରିଷ୍ଠ ନେତା ବର୍ତ୍ତମାନ ଏ ବ୍ୟାରିକେଡ ପଛପଟେ ରହିଛନ୍ତି, ଯୋଉମାନେ ନେତା କର୍ମୀଙ୍କୁ ମଧ୍ୟ ଜୋଶ ଭରୁଛନ୍ତି, ଆଗକୁ ବଢି ଚାଲ, ଆଗକୁ ଆହୁରି ଜୋରଦାର ପ୍ରତିବାଦ କରାଯିବ ବୋଲି ଏକଥା ମଧ୍ୟ କହୁଛନ୍ତି। କାରଣ ଆଉ ଗୋଟିଏ ଗ୍ରୁପ ମଧ୍ୟ, ସଞ୍ଜୟ, କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଦେଖିବେ, ଆଉ ଗୋଟିଏ ଗ୍ରୁପ ବର୍ତ୍ତମାନ ଆଗକୁ ବଢୁଛନ୍ତି ଏବଂ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ହେଉଛନ୍ତି। ସେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆଉ ଗୋଟିଏ ଗ୍ରୁପ ବର୍ତ୍ତମାନ ଆଗକୁ ବଢୁଛନ୍ତି ଏବଂ ଅରୁଣ ସାହୁ, ଯୋଉଭଳି ଭାବରେ ଆପଣମାନଙ୍କୁ ପାଣି ମାଡ଼ କରାଗଲା, ଅଟକାଗଲା ଆପଣମାନଙ୍କୁ।
ପାଣି ମାଡ଼ କଲେ, ଗ୍ୟାସ ବୋମା ଫିଙ୍ଗିଲେ, ତା ସାଥିରେ ରବର ବୁଲେଟ ମାରିଲେ, ତା ସାଥିରେ ବ୍ଲାଙ୍କ ଫାୟାରିଂ କଲେ, ତା ସାଥିରେ ଟିୟର ଗ୍ୟାସ ବର୍ତ୍ତମାନ ମାରିଲେ। 40,000 ଛାତ୍ର, ମହିଳା ଛୁଟି ଆସିଛନ୍ତି।
ପ୍ରତିକ୍ରିୟା ଆମେ ଶୁଣିପାରୁଛୁ ଜ୍ୟୋତି ପ୍ରକାଶ। ସୌଭାଗ୍ୟ ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଅନ୍ୟ ଏକ ଗୋଷ୍ଠୀ ଲୋକସେବା ଭବନ ଆଡ଼କୁ ବଢୁଥିବା କଥା କୁହାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଶତାଧିକ କର୍ମୀ ବର୍ତ୍ତମାନ ସୁଦ୍ଧା ଲୋକସଭା ଭବନ ଆଡ଼କୁ ଯାଉଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ପୁରା ଘଟଣାକ୍ରମ ପଛର କ'ଣ ସବୁ କନ୍ସପିରେସି ରହିଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପାଣି ମାଡ଼ ସରିଲାଣି, ଆଗକୁ ଆଗକୁ ଆପଣଙ୍କ ରାଲି ବଢୁଛି, ପ୍ରଥମ ବାରିକେଡ ଆପଣମାନେ ଭାଙ୍ଗି ସାରିଲେଣି, ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଆପଣ ଜଣେ ମହିଳା ହିସାବରେ କ'ଣ ଆପଣ ଡିମାଣ୍ଡ କରିବେ? ପ୍ରକୃତରେ ସେ ମହିଳା ଯୁବତୀଙ୍କର ଯୋଉ ମୃତ୍ୟୁ ହେଲା ତା ପଛର କନ୍ସପିରେସି କ'ଣ ଥିଲା, ସେ ବାବଦରେ ଇନଭେଷ୍ଟିଗେସନ ହଉ, ଆପଣ ଡିମାଣ୍ଡ କରିବେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ ସୂଚେଇ ଦେବା ପାଇଁ ଚାହୁଁଛି, ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠି ପ୍ରୋଟେଷ୍ଟ କରିବା ପାଇଁ ଆସିଥିଲୁ। ଆମ ପ୍ରୋଟେଷ୍ଟ ଠିକ ଭାବରେ ଆରମ୍ଭ ବି ହେଇନି, ଏମାନେ ପାଣି ଛାଡ଼ିଲେଣି, ବୋମା ମାଡ଼ କଲେଣି, ପ୍ରତ୍ୟେକ ଭାବରେ ଚାପିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାର ଜନତା ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଏମାନେ ଯୋଉ ପରିବର୍ତ୍ତନ ନାଁରେ ଯାହା ବି ସବୁ ଚଲେଇଛନ୍ତି, ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି, ଦିନକୁ ଦିନ ଗଣଦୁଷ୍କର୍ମ ବଢିଛି। ଆଉ ସୌମ୍ୟଶ୍ରୀ ପାଇଁ ଯୋଉ ଲଢେଇ ଚାଲିଛି, ଏଇଟା ଲଢେଇ ଚାଲି ରହିବ। ଏବେ ଯଦି ସରକାର ଫିର ବି ଚେତି ନାହାନ୍ତି, ଆମେ ପୁରା ରାଜରାସ୍ତାରେ ସେଇ ପର୍ଯ୍ୟନ୍ତ ଲଢେଇ କରିବୁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଉଚିତ ନ୍ୟାୟ ମିଳିନି ଏବଂ ଶିକ୍ଷାମନ୍ତ୍ରୀ ନୈତିକ ଦୃଷ୍ଟିରେ ରେଜିଗ୍ନେସନ ଯୋଉ ପର୍ଯ୍ୟନ୍ତ ଦେଇନାହାନ୍ତି, ଏ ଲଢେଇ ଚାଲି ରହିବ।
ଯେତେବେଳେ ଝିଅଟି ନ୍ୟାୟ ମାଗୁଥିଲା ସେତେବେଳେ ହୁଏତ ତା ପାଖରେ କେହି ନଥିଲେ, କିନ୍ତୁ ଆପଣ ଭାବୁନାହାନ୍ତି କି ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି ଏବଂ ସିସିଟିଭିରେ ଜଳ ଜଳ ହେଇ ଦେଖାଯାଉଛି ପାଖରେ ଦୁଇ ଜଣ ଯୁବତୀ ଛିଡ଼ା ହେଇଛନ୍ତି ବା ଆଉ ଜଣେ ଯୁବକ କେବଳ ତାର ଫଟୋଗ୍ରାଫି କରୁଛନ୍ତି, ସେ ସବୁ ଜିନିଷକୁ ବି ତଦନ୍ତ ଭିତରକୁ ଅଣାଯାଉ ଏବଂ ଏଠି ଗୋଟେ ହତ୍ୟା ମାମଲା ରୁଜୁ କରାଯାଉ ବୋଲି ଆପଣ ଡିମାଣ୍ଡ କରିବେ?
ଦେଖନ୍ତୁ, ସିଏମ୍ ଗୋଟେ ଗ୍ରିଭିଏନ୍ସ ସେଲ୍ ଚଲାନ୍ତି। କେତେଟା ଗ୍ରିଭିଏନ୍ସେସ୍ ଆସିଛି ଆକ୍ଚୁଆଲି, କେତେଟା ପ୍ରୋସେସ ହେଇଛି, କେତେଟା ସଲ୍ଭ ହେଇଛି, ତାର କିଛି ଡେଟା ନାହିଁ ଆମ ପାଖରେ। ଲୋକଙ୍କୁ କିଛି ଖାଲି ଚଲଉଛନ୍ତି ଗ୍ରିଭିଏନ୍ସ ସେଲ୍। କିନ୍ତୁ ଆପଣ ଦେଖିପାରୁଥିବେ ସେ ଝିଅଟି ପ୍ରଶାସନ ପାଖକୁ ଯାଇଛି, ସରକାର ପାଖକୁ ଯାଇଛି, ମିଡିଆ ପାଖକୁ ଯାଇଛି, ସମସ୍ତ ପାଖକୁ ଯାଇକି ନେହୁରା ହେଇଛି, କିନ୍ତୁ ତାକୁ ନ୍ୟାୟ
ଓକେ ଜ୍ୟୋତି ପ୍ରକାଶ ମଧ୍ୟ ଆମ ସହିତ ଲଗାତାର ଅଛନ୍ତି। ଜ୍ୟୋତି ପ୍ରକାଶ, କଣ ପରିସ୍ଥିତି ଏବେ ଆପଣ ଦେଖିବାକୁ ପାଉଛନ୍ତି? ବିଭିନ୍ନ ସ୍ଥାନରୁ ନେତାଙ୍କୁ ଉଠାଇ ନିଆଯାଉଥିବା ଆମେ ଦେଖିବାକୁ ପାଉଛୁ।
ସ୍ୱସ୍ତିକା, ଆପଣ ଦେଖନ୍ତୁ, ରଣକ୍ଷେତ୍ର ଖଣ୍ଡ ଯୁଦ୍ଧ ବର୍ତ୍ତମାନ ଲୋୟର ପିଏମଜିରେ ପାଲଟିଛି। ଗୋଟିଏ ପଟେ ବିଜୁ ଜନତା ଦଳର ଯୋଉ ମହିଳା ମୋର୍ଚ୍ଚା, ଯୁବ, ଛାତ୍ର, ସେମାନେ ଚାହୁଁଛନ୍ତି ଆମେ ଆଗକୁ ବଢିବୁ, ଯୋଉ ବ୍ୟାରିକେଡ ରହିଛି ତାହାକୁ କ୍ରସ୍ କରିବୁ, ଲୋକସଭା ଭବନକୁ ଯିବୁ, ସରକାରକୁ କହିବୁ ଯେ କାହିଁକି ସୌମ୍ୟାଶ୍ରୀ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନଉନି, ଏ କଥା କହିବେ। କିନ୍ତୁ ପୋଲିସ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ପ୍ରତ୍ୟେକ କର୍ମୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ସେମାନଙ୍କ ଉପରେ ପାଣି ମାଡ଼ କରାଗଲା, ଟିୟର ଗ୍ୟାସ୍ ମଧ୍ୟ ସେମାନଙ୍କ ଉପରେ ପ୍ରୟୋଗ କରାଗଲା ଏବଂ ତାପରେ ଆପଣ ଦେଖନ୍ତୁ ଯୋଉମାନେ ମାନୁନାହାନ୍ତି ସେମାନଙ୍କୁ ଗିରଫ କରାଯାଉଛି ବା ଏ ସ୍ଥାନରୁ ଅଟକ ରଖାଯାଉଛି।
ଗାଡ଼ି ମାଧ୍ୟମରେ ସେମାନଙ୍କୁ ଏ ଜାଗାରୁ ଉଠାଇ ନିଆଯାଉଛି। ଏବଂ ଫାଷ୍ଟ ଫେଜ୍ରେ ଆପଣ ଦେଖୁଥିବେ ହାଇ ଡ୍ରାମା କେମିତି ଚାଲିଥିଲା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଆହୁରି ଯେଉଁ ନେତା କର୍ମୀ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଏ ସ୍ଥାନରୁ ହଟାଇବା ପାଇଁ ପୋଲିସ ଉଦ୍ୟମ କରୁଛି। କାରଣ ଗୋଟିଏ ଗାଡ଼ିରେ ଆପଣ ଦେଖୁଛନ୍ତି ଅନେକ ନେତା କର୍ମୀ ବର୍ତ୍ତମାନ ସେମାନଙ୍କୁ ଭର୍ତ୍ତି କରାଯାଉଛି। ଆହୁରି ଯେଉଁ ନେତା କର୍ମୀ ରହିଯାଇଛନ୍ତି ସେମାନଙ୍କୁ ନେବା ପାଇଁ ପୋଲିସ ଉଦ୍ୟମ କରୁଛି। କିନ୍ତୁ ବିଜୁ ଜନତା ଦଳର କହିବା କଥା, ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀଙ୍କ ପରିବାରକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ଆହୁରି ଜୋରଦାର କରାଯିବ, ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରାଯିବ। ଏବଂ ଆଉ ଗୋଟେ ଚିତ୍ର ଦେଖନ୍ତୁ, ପୋଲିସ ସହିତ ପୁଣି କର୍ମୀ ମଧ୍ୟ ମୁହାଁମୁହିଁ ହେଉଛନ୍ତି। ବାପି ସର୍କେଲଙ୍କ ସହିତ ଆଲୋଚନା କରିବା। ବାପି ବାବୁ, ଯେ ଆପଣମାନଙ୍କର ଡିମାଣ୍ଡ ଯୋଉ ଥିଲା ଏପର୍ଯ୍ୟନ୍ତ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ହେଲାନି?
ନାଇଁ, କୌଣସି କାର୍ଯ୍ୟାନୁଷ୍ଠାନ ତ ହେଲା।
କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଉଛି କି?
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଇଛି। ଯଦି ସରକାର ଠିକ ସମୟରେ ପଦକ୍ଷେପ ନେଇଥାନ୍ତେ, ଇଏ ଛାତ୍ରୀର ଜୀବନ ଯାଇନଥାନ୍ତା। ଏବଂ ସିଏ ସମସ୍ତଙ୍କୁ ଜଣେଇଲା ପରେ ଯୋଉ ଭଳିଆ ଭାବରେ ଇଏ ଛାତ୍ରୀ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲେ।